ଆସିବ।
ବୁଝିକି ଆସିବ କଣ? ମୁଁ ଯିବି ବୁଝିବାକୁ ନା କଣ?
ମୁଁ କେତେବେଳେ ବି ଟାଇମ୍ ଅଛି।
ଆଜି ସୁଦଶା ବ୍ରତରେ ପିଠା ହବ। ପୁଅ ପିଲା ସବୁ ଯାଆନ୍ତି ବ୍ରତ ପୂଜା କରିବାକୁ। ଆଜି ଫାଇନାଲି ମୁଁ ଆସି ପହଞ୍ଚିଗଲି ମହାଲକ୍ଷ୍ମୀଙ୍କ ମନ୍ଦିରରେ। ଗାଈ ଦେଖନ୍ତୁ କେତେ ଭିଡ଼ ହେଇଛି, ଲାଇନ୍ ଦେଇଛନ୍ତି। ଫାଇନାଲି ଆମେ ଆସି ପହଞ୍ଚିଗଲୁ SCB ମେଡ଼ିକାଲରେ। ବାପା ଆମର ପାହାଳରେ ରହିକି ରସଗୋଲା ଖାଇବେ, ପାହାଳ ରସଗୋଲା। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 7ଟା। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଗାଇଜ୍ ଦେଖନ୍ତୁ କେମିତି କୋହଲା ପାଗ କରିଛି। ଚାଲନ୍ତୁ ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କଣ୍ଟରାଣୀ, ଗୁଡ୍ ମର୍ଣ୍ଣିଂ। ଦେଖ ନିଅ ସବୁ ଆମ୍ବ ଡାଳ ବାକି ତାକୁ ସବୁ ନିଅ। ମୁଣ୍ଡରେ ଶିବଙ୍କ ଭଳିଆ ଠେକା ଭିଡ଼ା ହେଇଛି। ଆଉ ଭଲ ଅଛି ଟିକେ ନା ସେଇଟା।
କେତେଟା ଆଣିଛ?
ତିନିଟା। ମୁଁ କହିଲି ଯେଉଁଟା ଚଏସ୍ ହେବ ତମର ସେଇଟା ରଖିବ। ଏ ଫୁଲ ଯାକ ରଖିଦେଇଛି ଇଏରେ, କପଡ଼ାରେ।
ପୂଜି ଦେଇକି ଆସିବ।
ହଁ।
ହେଲା।
ହଁ, କ'ଣ?
ପୂଜିକି ଆସିବ।
ବୁଝିକି ଆସିବ କଣ? ମୁଁ ଯିବି ବୁଝିବାକୁ ନା କଣ?
ମୁଁ କେତେବେଳେ ବି ଟାଇମ୍ ଅଛି।
ମୁଁ ପୁଣି ବାପାକୁ ନେଇକି ଯିବି ନା ଶନିବାର ଯିବା? ସେ ଗୋଟେ କରିଦେ। ଏଇ ବ୍ୟାଗ୍ ଭିତରେ ଅଛି।
ଫୁଲକୁ ଖାଲି ଦୌଡ଼ିକି ନେଇ ପଳେଇ ଯାଇଛନ୍ତି।
ଆଉ କ'ଣ କରିବି? ଆଉ କିଛି ଫୁଲ ମିଳୁନି, ମୁଁ କ'ଣ କରିବି? ସକାଳୁ ସକାଳୁ କଣ୍ଡେଇ ରାଣୀ ଚା କଲେଣି ବାପାଙ୍କ ପାଇଁ। ଏଠି କାବୁଲି ବୁଟ ବତୁରା ହେଇଛି। ଇଏ କ'ଣ ଆଣ? ଆଜି ସୁଦଶା ବ୍ରତରେ ପିଠା ହେବ। ବାପା, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କହିଲ।
ଗୁଡ୍ ମର୍ଣ୍ଣିଂ।
ହୁଁ, ତମେ ଯିବ ନାହିଁ ବ୍ରତ ପୂଜିବାକୁ? ମୁଁ କ'ଣ ଯିବି ପୂଜିବାକୁ? ମୁଁ କିଛି ଜାଣିପାରୁନି। ପୁଅ ପିଲା ସବୁ ଯାଆନ୍ତି ବ୍ରତ ପୂଜା କରିବାକୁ। କଣ୍ଡେଇ ରାଣୀ ଗାଧେଇ ପାଧେଇକିରି ଏଠି ପୂଜା କଲେଣି। ମୁଁ ତାଙ୍କୁ କହୁଛି ଯାଅ ପୂଜା କରି ଆସିବ, କେତେ 15 ମିନିଟ୍ର ବାଟ, 15 ମିନିଟ୍ 5 ମିନିଟ୍ର ବାଟ, ଯାଇକିରି ପୂଜା କରିଦେଇ ଆସିବ। ନା, ତମେ ଯାଅ, ମୁଁ ଯିବିନି। ତମର କ'ଣ ହେଇଛି? କଣ୍ଢେଇ ରାଣୀଙ୍କର ହେଇଛି ଜର ଷଣ୍ଢା। ଜର ଷଣ୍ଢା ନା ପିଆଜ ଷଣ୍ଢା? ହାଁ? ପିଆଜ ଷଣ୍ଢା ହେଇଛି। ମୁଁ ତ କାଲିଠାରୁ ଆଉ ଫୁଲ ଆଣିବିନି ଆଉ।
ଆଉ ମତେ ଦଉଛ?
ହଁ।
ତମ
ଚାଲ ଯିବ ପୂଜାକୁ, ଯିବ ନା ଯିବନି ଆଉ? ହଉ।
ଆଜିକାଲି ପୁଣି କେତେବେଳେ ନେଇ ଆସିବ?
ହଁ, ଯଦି ବେଳାବେଳି ସରିଗଲା ପଳେଇ ଆସିବୁ 12ଟା 1। ଟାଇମ୍ କେତେଟା ହେଲାଣି? ହେଇଗଲାଣି 7:20। 7:20 ହେଲାଣି। ଆମେ ଯାଇ ବାହାରୁ ପୁଣି ଏବେ ମୁଁ ପୂଜା କରିବାକୁ ଯିବି କହିବ। ହଉ, ମୁଁ ଯାଇ ଫ୍ରେଶ୍ ଫ୍ରାସ୍ ହେଇକି ବାହାରିବି। ଯାଉଛି ଗାଧେଇ ପାଧେଇ ରେଡ଼ି ହେଇଯିବି। ଗାଇଜ୍, ମୁଁ ଡ୍ୟୁଟିରୁ ଆସିଲି, ଆସିକିରି ଏତିକି ସବୁ ଫୁଲ ଆଣିଥିଲି। କଣ୍ଢେଇରାଣୀ କହୁଛନ୍ତି ନାଇଁ, ତମେ ଏ ଫୁଲ ଆଣିବନି। ଗାଇଜ୍, ଏ ଫୁଲ ପୂଜା ହୁଏନି। କଣ୍ଢେଇରାଣୀ କହୁଛନ୍ତି ଇଏ ହେଲା ପୂଜା ହୁଏନି, ଇଏ ଗାଁ ମାନଙ୍କରେ ମିଳେ, ପୂଜା ହୁଏ। କହୁଛନ୍ତି ଏ ପୂଜା ହୁଏନି। ତମେ ଦେଖିଥିଲ ପୂଜା ହୁଏନି? ହାଁ, ହଁ। କଣ୍ଢେଇରାଣୀ, କଣ୍ଢେଇରାଣୀ, କେତେଟା ରାତିରୁ ଆଜି ଉଠିଲ? 6ଟା ରାତିରୁ ନା 5ଟା? ହଁ, 4:30 ରାତିରୁ ଯାଇକି ଫୁଲ ତୋଳିଲ ଯାଇକି ପୁଣି।
ଆମ୍ବ ଡାଳ କଣ କଲି?
ଆମ୍ବ ହେଇଛି। ହଉ, ତମେ ପୂଜା କର, ମୁଁ ଯାଉଛି ଗାଧେଇ। କ'ଣ ନା ମୁଁ ଯାଇ ପୂଜା କରିଦେଇ ଆସି। ତମର କ'ଣ ଦଉନ ସଜେଇକିରି?
ଖାଲି ସେଇ ବର୍ତ କଦଳୀ ନେଇଯା।
ବ୍ରତ କଦଳୀ ବ୍ରତ ଇଏ ଯେଉଁ
ପଇସା 10 ଟଙ୍କା ନେଇଯା।
ନନାକୁ ଦେଇଦେବି, ସେ ତାଙ୍କର କରିକି ଦେଇଦେବେ। କଦଳୀ ଅଛି ଘରେ? ହଉ। କଣ୍ଡରାଣୀ ସୁଦଶା ବ୍ରତରେ ପିଠା କରୁଛନ୍ତି, ଚକୁଳି ପିଠା। ମୁଁ ଯାଉଛି ହେଲା। ଗାଇଜ୍, ମୁଁ ଏବେ ଯାଉଛି ଲକ୍ଷ୍ମୀ ମନ୍ଦିରକୁ କଣ୍ଢେଇ ରାଣୀଙ୍କର ସୁଦଶା ବ୍ରତ ପୂଜା କରିବାକୁ। କଣ୍ଢେଇ ରାଣୀ ଗଲେନି, କାହିଁକିନା ତାଙ୍କର ଜ୍ୱର ଥଣ୍ଡା ହେଇଛି ବୋଲି ସେ ଯାଉନାହାନ୍ତି। ମୁଁ ଏବେ ଚାଲିଲି ମନ୍ଦିର। ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ମହାଲକ୍ଷ୍ମୀଙ୍କ ମନ୍ଦିରରେ। ଗାଇଜ୍ ଦେଖନ୍ତୁ ଭିତରେ କେତେ ଭିଡ଼ ହେଇଛି। ଏଇପଟେ ସବୁବେଳେ ଏଣ୍ଟ୍ରି ହୁଏ, କିନ୍ତୁ ଆଜି ଭିଡ଼ ବୋଲି ଏପଟ ସାଇଡ଼୍ରେ ଏଣ୍ଟ୍ରି ହେଉଛି। ଏଠି ଦେଖନ୍ତୁ କେତେ ଭିଡ଼ ହେଇଛି। ଏପଟେ ହେଇଯାଇଛି ଏଣ୍ଟ୍ରି ଗେଟ୍।
ଲାଇନ୍ ସବୁ ଦେଇଛନ୍ତି। ଟିକେ ଲାଇନ୍ ଦେବାକୁ ପଡ଼ିବ ମାଉସୀ, ଟିକେ ଲାଇନ୍ ଦେବାକୁ ପଡ଼ିବ। ଇସ୍, ପ୍ରବଳ ଭିଡ଼। ଭାଇ, ଦେଖନ୍ତୁ କେତେ ଭିଡ଼ ହେଇଛି, ଲାଇନ୍ ଦେଇଛନ୍ତି। ମୁଁ ପୁରା ଲାଷ୍ଟରେ ଛିଡ଼ା ହେଇଛି। ଦେଖନ୍ତୁ, ମହାଲକ୍ଷ୍ମୀଙ୍କ ମନ୍ଦିରରେ କେତେ ଭିଡ଼ ହେଇଛି, ଲାଇନ୍ ଦେଇଛନ୍ତି ସବୁ। ଜୟ ଜୟ ଭୋଲା। ଏ ଯୋଉ ଦୀପ ବିକ୍ରି ହେଉଛି। ଏଇଟା ଟିକେ ଦେଇଦେଲେ ପୂଜା କରିଦେବି।
ବ୍ରତଟି ମାଙ୍କୁ।
ପୂଜା କରିଦେବି। ମା ବିଦ୍ୟାଲକ୍ଷ୍ମୀ, ଶ୍ରୀ ଜୟଲକ୍ଷ୍ମୀ, ଶ୍ରୀ ଧାନ୍ୟଲକ୍ଷ୍ମୀ, ଶ୍ରୀ ସନ୍ତାନ ଲକ୍ଷ୍ମୀ, ଶ୍ରୀ ଗଜଲକ୍ଷ୍ମୀ, ଶ୍ରୀ ଧୈର୍ଯ୍ୟ ଲକ୍ଷ୍ମୀ। ଭାଇଜି, କେତେ ମୂର୍ତ୍ତି ଠାକୁରଙ୍କର ଅଛି ମାଙ୍କର। ଶ୍ରୀ ଧନଲକ୍ଷ୍ମୀ, ଶ୍ରୀ ଆଦ୍ୟଲକ୍ଷ୍ମୀ, ଶ୍ରୀ ଗଣେଶ। ସାଇଟ୍ ହେଲା ଟିକେ। ମେଡ଼ିକାଲ କେସ୍ ହେଉଛି ମାଉସୀ। କେତେ ଲାଇନ୍ ଦେଇଛନ୍ତି। ଆରେ ବାବାରେ, କି ଭିଡ଼! ମୁଁ ସେମିତି ଆଡ଼େ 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 ମୁଁ କହିଲି, ଯଦି କିଏ କହିଲା ହେଲା, ଆଉ ମୁଁ କହିବି ମେଡ଼ିକାଲ କେସ୍ ଇଏ ଆଉ ଯିବୁ ଆଉ ହେଲା। ତ ଦେଖିଲା କେହି କିଛି କହିଲେନି, ଡାଇରେକ୍ଟ ନେଇ ନନାକୁ ଦେଲି ହେଲା। ନନା କରିଦେଲେ। ଆଇଲା ବେଳେ କିନ୍ତୁ ଗୋଟେ ସ୍ତ୍ରୀ ଲୋକଟା କହିଲା, ଆଉ ଗୋଟେ ସ୍ତ୍ରୀ ଲୋକ ବୋଧେ କହିଲା, ଦେଖିଲ ହେଇଗଲା, ପୂଜି ଦେଇ ଆଇଲା। ମୁଁ କହିଲି, ମାଉସୀ, ଆମର ମେଡ଼ିକାଲ ଯିବୁ ହେଲା। ହଉ, ନିଅ ତୁମର ଏ ମୋତେ ଦେଇଦିଅ ଖାଇବାକୁ, ମୁଁ ଖାଇକିରି ଯିବି ମେଡ଼ିକାଲ। ସକାଳର ଟିଫିନ୍ ଚକୁଳିକି ଚିନି। କଣ୍ଡରାଣୀ, ଆମେ ବାହାରିଲୁ ମେଡ଼ିକାଲ ହେଲା। ହଁ, ଏଇଟା ନେବା, ଅରିଜିନାଲଟା। ହଁ, ସେଇଟା।
ଓରିଜିନାଲ ଏଇଟା କି?
ହଁ।
ନବା?
ହଁ।
ତୁ ଯାହାକୁ ଧରୁଛୁ ତାକୁ ନବାନି?
ହଁ, ଆକୁ ନେବା, ତାକୁ ନେବା, ଦୁଇଟା ନେବା।
ଇଏ ରଖ ଗୋଟେ ଜାଗା।
ଆଉ ତା ଦେହରେ ଅଛି କ'ଣ? ଆଉ ଗୋଟେ ଚିଠା ଅଛି କି?
ହୁଁ, ଏଇଟା ଇଏ କଟକ।
ହଁ, ତ।
ଭୁବନେଶ୍ୱର ଲେଖିଥା।
ହଁ। ଗାଇଜ, ମୁଁ ଏବେ ବାହାରିଲି ମେଡ଼ିକାଲ, କଟକ ଯାଉଛୁ ଆମେ ଏବେ ବାପାଙ୍କର ମୋର। ଆସ। ହଁ, କଟକ ଯାଉଛୁ ପରା। ବାପାଙ୍କ ଦେହ ଭଲନାହିଁ ଟିକେ, ବାପାଙ୍କ ଦେହ ଭଲନାହିଁ, ତାଙ୍କୁ ନେଇ ଦେଖେଇବି। ମୁଣ୍ଡ କ'ଣ ବିନ୍ଧା ବିନ୍ଧି ସବୁ କରୁଛି।
ସେ ପୁର ସେ କଟକରୁ ମେଡ଼ିସିନ ଖାଉଛନ୍ତି ତ, ସେଇଥିପାଇଁ। ହଉ, ବସ। ଗାଇଜ, ଏଇଟା ହେଉଛି କାଠଯୋଡ଼ି ବ୍ରିଜ୍। ବ୍ରିଜ୍ର ଗାଇଜ ମଜା ନିଅନ୍ତୁ। ଗାଇଜ, ଆମେ ଆସି ପହଞ୍ଚିଗଲୁ କଟକରେ। ଗାଇଜ, ଏଇଟା ହେଉଛି ଆମ ଓଡ଼ିଶାର ବଡ଼ କଲେଜ, ରେଭେନ୍ସା କଲେଜ ପାଖରେ ଆମେ ଆସି ହେଇଗଲୁଣୁ। ଏଇଟା ହେଉଛି ରେଭେନ୍ସା କଲେଜ ଗାଇଜ। ଏଇଟା ହେଉଛି କଲେଜର ମେନ୍ ଗେଟ୍। କେତେ ବଡ଼ କଲେଜ ଗାଇଜ ଏଇଟା, ମୁଁ କେବେ ଦେଖିନଥିଲି ଗାଇଜ, ଫାର୍ଷ୍ଟ ଟାଇମ୍ ଦେଖୁଛି। କେତେ ବଡ଼ ଗ୍ରାଉଣ୍ଡ ତାର। ଗାଇଜ, ମୁଁ ଆସି ଲଣ୍ଡନରେ ପହଞ୍ଚିଗଲି। ଗାଇଜ, ଏଇଟା ହେଉଛି ଆମ ଓଡ଼ିଶାର ଲଣ୍ଡନ। ଲଣ୍ଡନରେ ଏମିତି ଅଛି ଗାଇଜ, ବଡ଼ ଘଣ୍ଟା। ଫାଇନାଲି ଆମେ ଆସି ପହଞ୍ଚିଗଲୁ SCB ମେଡ଼ିକାଲରେ। ଏଇଟା ହେଉଛି ତାର ବ୍ୟାକ୍ ଗେଟ୍ ଗାଇଜ। ଗାଇଜ, ଏବେ ଟାଇମ୍ ଆସି ହେଇଗଲାଣି 1। ଏତ ଯେ ଆମର ମେଡ଼ିକାଲ କାମ ଗାଇଜ ସରିଲାନି। ଗୋଟେ ଜାଗାରେ ଆମେ ଦେଖେଇଲୁ ଡକ୍ଟରଙ୍କୁ, ସେ ଡକ୍ଟର ଟ୍ରାନ୍ସଫର୍ କରିଦେଲେ ଆଉ ଗୋଟେ ସେକ୍ସନକୁ, ଆଉ ଗୋଟେ ଡିପାର୍ଟମେଣ୍ଟକୁ ପଠାଇଦେଲେ। ଆମେ ଏବେ ଗାଇଜ ନମ୍ବର ଥିଲା 146 ଥିଲା, ଏବେ ଲାଷ୍ଟ ହେଇଗଲା, କାହିଁକିନା ଟାଇମ୍ ହେଇଗଲା ନା, ଖାଇବା ଟାଇମ୍ ହେଇଗଲା, ଗୋଟେ ହେଇଗଲା, ସେଥିପାଇଁ ହେଲା 145ରେ ବନ୍ଦ କରିଦେଲେ। ପୁଣି ଗାଇଜ ଖୋଲିବ ଯାଇକିରି 2ଟାରେ। ଆମେ ଏବେ ଆଇଛୁ ଆହାର କେନ୍ଦ୍ରକୁ ଖାଇବାକୁ ଗାଇଜ। ବାପାଙ୍କର ମୋର ଆଇଛୁ ଆହାର କେନ୍ଦ୍ରକୁ ଖାଇବାକୁ। ଖାଇକିରି ଆମେ ଯିବୁ ପୁଣି ଯାଇ 2ଟାରେ ଆମର ପଡ଼ିବ ଫାଷ୍ଟରେ। 146 ଆମର ଅଛି ନା, 145 ଲାଷ୍ଟ ହେଲା, ତାପରେ 146 ଠାରୁ ଷ୍ଟାର୍ଟ ହେବ 2ଟାରୁ। ଆଉ ଆମେ ଏବେ ଖାଇ ପିଇକି ଯିବୁ ଆଉ ଟାଣ୍ଟୁଣା ହେଇକିରି ଯିବୁ। ଆଉ ଗାଈ ଦେଖନ୍ତୁ, ଆହାର କେନ୍ଦ୍ରରେ କେତେ ଭିଡ଼ ହେଇଛି, ପୁରା ଲାଇନ୍ ଦେଇଛନ୍ତି କେତେ ବାଟରୁ। ବାପା ଆମର ଏଇଠି ଲାଇନ୍ ଦେଇଛନ୍ତି। ଗାଈ ଦେଖନ୍ତୁ, ମିଲି ଆସିଗଲା, ଭାତ ସାଙ୍ଗରେ ଡାଲମା ଆଉ ଟିକେ ଖଟା ଦେଇଛନ୍ତି। ଏଇଟା ହେଉଛି ଆହାର କେନ୍ଦ୍ରର ଖାଇବା ଗାଇଛି। ଗାଇଜ, ଫାଇନାଲି ଆମର ମେଡ଼ିକାଲ କାମ ସରିଗଲା। ଏବେ ଟାଇମ୍ ହେଇଗଲାଣି ପାଖାପାଖି 3:30 ହେଇଗଲେ। ଆମେ ଏବେ ବାହାରିଲୁ ଭୁବନେଶ୍ୱର। ଗାଇଜ, ଆମେ ଏବେ ଯାଉଥିଲୁ ଭୁବନେଶ୍ୱର। ଏଇ ଅଧ ବାଟରେ ପାହାଡ଼ ପାଖରେ ପ୍ରବଳ ଜୋର ବର୍ଷା ହେଲା। ଆମେ ଅବିକା ଗାଇଛି ସେଇ ପାହାଡ଼ ପାଖରେ ଗୋଟେ ଥିଲା ମନ୍ଦିର, ଯେଉଁଠି ଯଜ୍ଞ ହୁଏ, ତାରି ତଳେ ଗାଇଜ ମୁଁ ଅଛି, ଦେଖାଉଛି। ଗାଇଜ ଦେଖନ୍ତୁ କେମିତି ତାରି ତଳେ ଅଛି। ଦେଖନ୍ତୁ, ଏଇଟା ହେଲା ଯଜ୍ଞ ହୁଏ, ଏଇଠି ହେଲା ଯଜ୍ଞ ହୁଏ। ଏଇଠି ହେଲା ଗାଇଜ ମୁଁ ପାଲ ପକେଇ ବସିଛି। ଏଇଠି ଗୋଟେ ଅଖା ପଡ଼ିଥିଲା, ଜରି ଅଖା, ତାରି ପାଖରେ ବଇଛି। ବାପା ଆମର ଯାଇଛନ୍ତି ପାନ ଆଣିବାକୁ, ଭାଇ ଆସିଲେନି। ଏଠି କେତେ ଲୋକ ଆସି ଏଠି ଗାଇଜ, ସେଠି ମୋ ସ୍କୁଟି ଥୁଆ ହେଇଛି, କେତେ ଲୋକ ଆସିକିରି ଏଇଠି। ହଁ, ବର୍ଷା ପଳେଇଲା, ଯିବା। ହଉ ହଉ, ଚାଲ। ପୁରା କମିଗଲା, ହଉ ଯିବା। ଆଉ ବାପା ଆମର ପାହାଡ଼ରେ ରହିକି ରସଗୋଲା ଖାଇବେ, ପାହାଡ଼ ରସଗୋଲା। ଗାଇଜ, ଏଇଟା ହେଉଛି ପାହାଳ। ବାପା ଆମର କହିଲେ ମୁଁ ଟିକେ ମିଠା ହେଲା ଟେଷ୍ଟ କରିବି, ପାହାଡ଼ର ରସଗୋଲା କେମିତି ଟେଷ୍ଟ। ଏଠି ସବୁ ତ ମିଠା ଦୋକାନ ନା କ'ଣ? ସବୁ ରସଗୋଲା ତ ଫେମସ୍ ନା କ'ଣ? ଯେମିତି ହେଲେ କାହାର ଗୋଟେ ଖାସ୍ ଥବ ନା ରସଗୋଲା, ନା ବାପା? ଯେମିତି ଆମର ଜଗତସିଂହପୁର ଦହିବରା ନା ଢେଙ୍କାପୋଲା ଦହିବରା, ସେମିତି ପାହାଡ଼ର କାହା ଦୋକାନ ଗୋଟେ ଥବ ରସଗୋଲା ଫେମସ୍। ଆଉ ଏଇଟା, ହଁ, ଏଇଟା ହେଲା ନାରାୟଣୀ ମିଷ୍ଟାନ୍ନ ଭଣ୍ଡାର। ତନ ଖାଅ, ଖାଅ ତମେ, ଭଲ ଟେଷ୍ଟ ଅଛି। ଆଉ ପାହାଡ଼ ରସଗୋଲା ଫେମସ୍। ଆଉ ଗୋଟା କେଜି ଭାଇ, ଆଉ ଗୋଟେ ଦିଅ, ଆଉ ଗୋଟେ ଦେଇଦିଅ। ଆଉ ଖାଇବ? ଆଉ ଗୋଟେ ଦିଅ, ସେଇଥିରେ ଦେଇଦିଅ ନା, ସେଇଥିରେ ଦେଇଦିଅ। ହଁ, ଖାଲି ଟେଷ୍ଟ କରିବା କଥା। ଆଉ ଭାଇ ବହୁତ ଟେଷ୍ଟ ଅଛି। ପାହାଡ଼ ରସଗୋଲା ସିନା ଫେମସ୍, ବଢ଼ିଆ କିନ୍ତୁ ଟେଷ୍ଟ ଅଛି ଭାଇ, ବହୁତ ଟେଷ୍ଟ। ମନ ବୋଧ ହେଇଗଲା ଗାଇ ପାହାଡ଼ ରସଗୋଲା ଖାଇ। ତମେ ଭଲ ଲାଗିଲା? ସୋ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ରୁମ୍ରେ। ଏବେ ଟାଇମ୍ ହେଇଗଲାଣି 5ଟା 5 ହେଇଗଲାଣି। ଆମେ ଆସି ଏବେ ପହଞ୍ଚିଲୁ। କଣ୍ଡେଇ ରାଣୀ ନାହାନ୍ତି ରୁମ୍ରେ, ପଳେଇଛନ୍ତି ଡ୍ୟୁଟି।
ଗାଇଜ, ଅବିକା କାବୁଲି ବୁଟକୁ ଆଳୁ ସିଝା ହେଉଛି, କଣ୍ଡେଇ ରାଣୀ ଆଇଲେ ତରକାରୀ କରିବେ।
ମୁଁ ଯାଉଛି କଣ୍ଢେଇ ରାଣୀକି ଆଣିବାକୁ ତାଙ୍କ ବିୟୁଟି ପାର୍ଲରକୁ। ଏବେ ଟାଇମ୍ ହେଇଗଲାଣି 8:15 ହେଇଗଲେ। ଯାଇ ପହଞ୍ଚିଲାକୁ 8:20 ହେଇଯାଇଥିବ। କଣ୍ଢେଇ ରାଣୀ ଏବେ ଫୋନ୍ କରି କହିଲେ ଆସିକି ମୋତେ ନେଇଯାଅ। ମୁଁ ଏବେ ଯାଉଛି। ହଉ ଦିଅ, ହରଡ଼ ଡାଲି 100 ଦିଅ।
ଭାଇନା, ମୁଁ ତମକୁ କବି 10 ମିନିଟ୍ ପରେ କରିବ।
ଦଉଛନ୍ତି ବା।
ଦୁଇଟା ଗୋଳ ଦେଲ ନାଇଁ ଭାଇ?
ଆରେ ଦଉଛନ୍ତି, ବ୍ୟସ୍ତ ହେଲେ ହବ। ଦିଅ ଟିକେ ଦିଅ ମ୍ୟାଡ଼ାମ। ଗଲେ ରୋଷେଇବାସ କରିବେ ତ। ହଁ, 100 100 100। କେତେ ଟଙ୍କା ଭାଇ? କେତେ? 100 ଟଙ୍କା। ଗାଇଜ, କଣ୍ଢେଇ ରାଣୀ ଡ୍ୟୁଟିରୁ ଆସି ବନାଉଛନ୍ତି ଚକୁଳି, ଆଉ ଏଠି ପୋଟଳ ଆଳୁ ଭାଜିଛନ୍ତି, ଆଉ ମଟର ଆଳୁ ମୁଁ ସେ ଯେଉଁ ଆମର କାବୁଲି ବୁଟ ଆଳୁ ସିଝେଇଥିଲି। ଏବେ କଣ୍ଢେଇ ରାଣୀ ତରକାରୀ କରିବେ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି ମସଲା।
ବାପା, ତମର ପୁଅ ଖାଇବ ପା, ଆସ।
ରାତିର ଆଇଟମ୍ ହେଇଛି ଚକୁଳିକି କାବୁଲି ବୁଟ ତରକାରୀ ଆଉ ପୋଟଳ ଆଳୁ ଭଜା।
କଣ୍ଢେଇ ରାଣୀ, ମୁଁ ଚାଲିଲି ଡ୍ୟୁଟି। ହଁ, ହେଲା, ବାଇ, ଗୁଡ଼୍ ନାଇଟ୍। ଗାଇଜ, କଣ୍ଢେଇ ରାଣୀ ଆସିଛନ୍ତି ମୋତେ ବାଟେଇ ଦେବାକୁ। ବାଏ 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 ବାଏ। ବାଟେଇ ଦେବାକୁ ଆସିନ? ଆଉ କୁଆଡ଼େ ଆଇଛ କୁଆଡ଼େ? ଆଉ ଯାଅ, ବୁଲିବ ଯାଅ। ଆଉ ବାଏ, ବୁଲିବ ଯାଅ, ମୁଁ ଚାଲିଲି ଡ୍ୟୁଟି।